କାହିଁକି ନିରବି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଫିଟ୍ ଅଛନ୍ତି ତ ନବୀନ, ନା ବୟସ ବଢିବାରୁ ନବୀନଙ୍କ ନିରବତା? ଏମିତି କିଛି ପ୍ରଶ୍ନ କରୁଛନ୍ତି ବିରୋଧୀ। ଜଣେ ମୁଖିଆ ଭାବରେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଶାସନ କରି ଆସୁଛନ୍ତି ନବୀନ। ସବୁବେଳେ ଜନମଙ୍ଗଳକାରୀ କାମ କରି ଆସିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ଭଳି ମହାମାରୀ ହେଉ କିମ୍ବା ବାତ୍ୟା ସମୟରେ ଜିରୋ କାଜୁଆଲିଟି ହେଉ ବା ଓଡ଼ିଶାରେ ହକିର ମହାକୁମ୍ଭ ହେଉ, ସବୁଠି ନମ୍ବର ୱାନ୍ ହୋଇପାରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ଅନେକ ଥର ନବୀନଙ୍କୁ ପ୍ରଶଂସା କରାଯାଇଛି। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସେ ପାଇଛନ୍ତି ଅନେକ ସମ୍ମାନ। ଜାତିସଂଘ, ବିଶ୍ୱ ଖାଦ୍ୟ ପ୍ରତିଷ୍ଠାନ ପରି ଆନ୍ତର୍ଜାତୀୟ ସଂସ୍ଥା ବି ନବୀନଙ୍କ କାର୍ଯ୍ୟକୁ ସମ୍ମାନ କରିଛି, ସ୍ୱୀକୃତି ବି ଦେଇଛି। ଏହାରି ଭିତରେ 78 ବର୍ଷରେ ପାଦ ଥାପିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର କିନ୍ତୁ ଛାମୁ ତାଙ୍କର ଜନ୍ମଦିନ ପାଳନ ନ କରିବାକୁ ସଫା ସଫା ମନା କରିଦେଇଛନ୍ତି। ଗତ ମାସରେ ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ପରଲୋକ ହୋଇଛି। ଜନ୍ମଦିନ ଅବସରରେ ନବୀନ ନିବାସକୁ ଯାଇ ଶୁଭେଚ୍ଛା ନ ଜଣାଇବାକୁ ଶୁଭେଚ୍ଛୁଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ ନ କରିବା ଆଗରୁ ମଧ୍ୟ ଦେଖିବାକୁ ମିଳିଛି। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ସମସ୍ତଙ୍କ ନଜର ଏବେ ନବୀନଙ୍କ ଉପରେ। ବିରୋଧୀଙ୍କ ପ୍ରଶ୍ନ ନବୀନଙ୍କ ଫିଟନେସ୍ ଏବଂ ଆକ୍ଟିଭିଟି ଉପରେ। କିଛିଦିନ ତଳେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ନବୀନ ବିରକ୍ତି ଭାବ ପ୍ରକାଶ କରିଥିଲେ ଏବଂ ଦଳର ଉତ୍ତରୀୟକୁ କାଢ଼ି ଫିଙ୍ଗି ଦେଇଥିଲେ। ଏହାକୁ ନେଇ ଅନେକ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରାଗଲା ଏବଂ ଚର୍ଚ୍ଚା ହେଲା, ବୋଧହୁଏ ବୟସ ଅଧିକ କାରଣରୁ ନବୀନଙ୍କ ମୁହଁରେ ଏଭଳି ବିରକ୍ତ ଭାବ। ବିରୋଧୀଙ୍କ କହିବା କଥା, ନବୀନ ଶାରୀରିକ ସ୍ତରରେ ଦୁର୍ବଳ ହୋଇଗଲେଣି, ବୟସ ଅଧିକ ହୋଇଥିବାରୁ ବୋଧହୁଏ ସେ ବିରକ୍ତି ହେଉଛନ୍ତି। ତେବେ ସେ ଯାହା ହେଉ, ବିଜେଡି ସୁପ୍ରିମୋ ତାଙ୍କ ନିର୍ମଳ ଭାବମୂର୍ତ୍ତି ପାଇଁ ସବୁବେଳେ ଜଣାଶୁଣା। ମୁଖ୍ୟମନ୍ତ୍ରୀ ଏକାଧାରରେ ଜଣେ ଲେଖକ, ବାଗ୍ମୀ, ଜନନାୟକ ଏବଂ କ୍ରୀଡ଼ାପ୍ରେମୀ ମଧ୍ୟ। ତେବେ ତାଙ୍କର ସୃଜନାତ୍ମକ ଶକ୍ତିର ପ୍ରସ୍ଫୁଟନ ପାଇଁ ନୀରବ ଓ ଶାନ୍ତ ପରିବେଶ ନିହାତି ଆବଶ୍ୟକ। ତେବେ ବିରୋଧୀ ଦଳ ମନେ ରଖିବା ଉଚିତ, ସବୁଠୁ କମ୍ କଥା କହୁଥିବା ମୁଖ୍ୟମନ୍ତ୍ରୀ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଯଥା ଏକ୍ସ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସବୁବେଳେ ଚଳଚଞ୍ଚଳ। ମୁଖ୍ୟମନ୍ତ୍ରୀଙ୍କର 78ତମ ଜନ୍ମଦିବସ ଅବସରରେ ସୂଚନା ଟିଭି 24x7 ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ସୁସ୍ଥ ଏବଂ ନିରାମୟ ଜୀବନ କାମନା କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।